ଏଇ କୋଭିଡ ସମୟରେ ଆଉ ବେରୋଜଗାରୀ ସଂଖ୍ୟା ଦିନକୁ ଦିନ ଯେଉଁ ବଢ଼ିବାରେ ଲାଗିଛି, ତାର ମୁଖ୍ୟ କାରଣ ହେଉଛି ଆମ ପାଖରେ ଟଙ୍କା ନାହିଁ କି ଟଙ୍କା ଇନକମ୍ କରିବାର କୌଣସି ସୋର୍ସ ବି ନାହିଁ। କେଉଁ ମାଧ୍ୟମରେ ଆମେ କ'ଣ କଲେ ଟଙ୍କା ଇନକମ୍ କରାଯାଇପାରିବ, ସେ ଉପରେ ବି ଆମକୁ ଜଣା ନାହିଁ। ତ ଏଇଭଳି କୌଣସି ନଲେଜ ନାହିଁ କି ଆମକୁ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ଦିଆଯାଏ ଯେ ତୁମେ ପାଠ ପଢ଼ି ସାରିଲା ପରେ, ସ୍କୁଲରେ ପାଠ ପଢୁଛ କି କଲେଜରେ ପାଠ ପଢୁଛ, ବାସ୍ ତୁମ ପଢ଼ା ସରିଲା ପରେ ଏଇ କାମକୁ ତୁମକୁ ଧରି ଦିଆଯିବ। ସେ ସୁବିଧା ବି ଆମ ପାଖରେ ନାହିଁ। ତ ସବୁଠୁ ମୁଖ୍ୟ ପ୍ରୋବ୍ଲେମ ହେଉଛି ଟଙ୍କା। ତ ଟଙ୍କା ଆସିବ କୋଉଠୁ? ଆଜି ଆମେ ଯେକୌଣସି କାମ, ଆଜି ପିଲାମାନଙ୍କ ସହିତ ପାର୍ଟି କରିବା, ସାଙ୍ଗସାଥି ମାନଙ୍କ ସହିତ କୋଉଠି ବୁଲିବା ପାଇଁ ଯିବା କି କିଛି ନିଜର ଆବଶ୍ୟକତା ଜିନିଷଟେ କିଣିବା ଲାଗି ଚାହୁଁଛନ୍ତି, ତ ସେଥିପାଇଁ ଆମକୁ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଆଉ ସେଇ ଟଙ୍କାର ଆବଶ୍ୟକତାକୁ ମେଣ୍ଟେଇବା ଲାଗି ଆମେ ବିଭିନ୍ନ ପ୍ରକାର ପନ୍ଥା ନାହିଁ, ମୁଁ କ'ଣ କରିବି, ଏମିତି କୋଉ ଉପାୟ କଲେ ମୋତେ ମୋ ପାଖକୁ ଟଙ୍କା ଆସିପାରିବ କି ମୁଁ ଇନକମ୍ କରିପାରିବି, ଘରୁ ମୁଁ କାହାକୁ ନ ମାଗିକିରି କେମିତି ଚଳିପାରିବି, ଏମିତି ବିଭିନ୍ନ ପ୍ରକାର ମନକୁ ଆସିଥାଏ। ତ ଠିକ ଅଛି, ମୁଁ ଆଜି ସେଇଭଳି କିଛି ଇନକମ୍ କରିବାର କିଛି ଛୋଟିଆ ଉପହାର ନେଇକି ଆସିଛି, ଯେ କେହି କି ଘରେ ବସିକିରି ଆରାମରେ ଇନକମ୍ କରିପାରିବ। ଯୋଉ କାମ ମୁଁ କରିଥାଏ, ସେ କାମକୁ ଅନ୍ୟମାନଙ୍କୁ ଶିଖେଇଥାଏ। ଯଦି ଅନ୍ୟମାନେ ଶିଖିବା ଲାଗି ଚାହୁଁଛନ୍ତି, ଜାଣିବା ଲାଗି ଚାହୁଁଛନ୍ତି, ତ ବାସ୍ ମୋ ୱେବସାଇଟ୍ gyanfactory.netକୁ ଯିବେ, ସେଠି ଚେକ୍ କରିବେ କି ଅନଲାଇନ୍ ମାଧ୍ୟମରେ କେମିତି ଇନକମ୍ କରାଯାଇପାରେ। ତ ଯୋଉ ୱେବଟା ପସନ୍ଦ ଲାଗୁଛି, ଯାହା ବି ପସନ୍ଦ ଲାଗୁଛି କରିବା ଲାଗି, ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ହଉ, ଯାହା ବି, ତ ମୁଁ ଆଜି ଇନକମ୍ କରିବାର 6ଟା ୱେ, 6ଟା ତରିକା, 6ଟା ରାସ୍ତା ମୁଁ ବତେଇବି, ଯୋଉଟାକୁ ନିଜେ ଘରେ ଆପ୍ଲାଏ କରିକିରି ଇନକମ୍ କିଛି କରିପାରିବେ, ଯୋଉଟାକି ପକେଟ ମନି ଆରାମରେ ଉଠି ପାରିବ। କିନ୍ତୁ ଗୋଟେ ଜିନିଷ, ପ୍ରଥମେ ତ ଅନଲାଇନରେ ଇନକମ୍ କରିବା ଲାଗି ଇଏ କୌଣସି ଗେମ୍ ନୁହଁ। ମୁଁ ଯେଉଁ ପର୍ଯ୍ୟନ୍ତ ଗେମ୍ କେବେ ବି ଖେଳି ଇନକମ୍ କରିବା ଲାଗି ଚିନ୍ତା ବି କରିବେନି। କଲର ପ୍ରେଡିକ୍ସନ ହଉ କି ସେ ଯୋଉ କ'ଣ ତିନପତି ଗେମ୍, ଏସବୁ ଜିନିଷ ଅଧିକ ସମୟ ପାଇଁ ନୁହଁ। କମ୍ ସମୟ ପାଇଁ ତ ଆମକୁ ଲାଭ ଦେଇଥାଏ, କିନ୍ତୁ ଅଧିକ ସମୟ ପାଇଁ କଷ୍ଟ ଦେଇଥାଏ, ପୀଡ଼ା ଦେଇଥାଏ। ତେଣୁ ସେଥିରୁ ଯେତେ ସମ୍ଭବ ହେବ, ଯଦି କରୁଛନ୍ତି ବହୁତ ବଢ଼ିଆ କଥା, କିଛି କଥା ନାହିଁ, କିନ୍ତୁ ତାକୁ ପାର୍ଟ ଟାଇମ୍ ରଖିଦେବେ। ଦିନକୁ ବାସ୍ କମ୍ ଟାଇମ୍, କିନ୍ତୁ ଫୁଲ୍ ଟାଇମ୍ ଲାଗି ଅନ୍ୟ ଟାଇମ୍ ଆମକୁ ଆଗକୁ ଲକ୍ଷ୍ୟ ନେଇକରି କିଛି ଏମିତି କରିବା ଯେଉଁ କାମ ଆମକୁ ଅଧିକ ଟଙ୍କା ଆଗକୁ ଭବିଷ୍ୟତରେ ଦେଇପାରିବ। ଠିକ ଅଛି, ତ ପ୍ରଥମ ଜିନିଷ ହେଲା ଆଫିଲିଏଟ୍ ମାର୍କେଟିଂ। ତ ମୁଁ ପ୍ରଥମେ ଆଫିଲିଏଟ୍ ମାର୍କେଟିଂ କରୁଥିଲି, ଫ୍ରିଲାନ୍ସିଂ କରୁଥିଲି। ଅବଶ୍ୟ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ମୋତେ। ଆଫିଲିଏଟ୍ ମାର୍କେଟିଂରେ ମୋତେ ଯୋଉଦିନ ମୁଁ ଆରମ୍ଭ କରିଛି, ତାର 2 ଦିନ ଭିତରେ ମୋତେ ରେଜଲ୍ଟ ବି ମିଳିଛି ଆଉ ଇନକମ୍ କରିବାର ସେ ବି ଡେଲି ସେଥିରେ କିଛି ନା କିଛି। ମୁଁ ବେଶୀ କାମ କରେନି, ବାସ୍ 5 ମିନିଟରୁ 10 ମିନିଟ୍ କାମ କରେ ଆଫିଲିଏଟ୍ ମାର୍କେଟିଂ ଉପରେ। ଫେସବୁକରେ ଆଫିଲିଏଟ୍ ମାର୍କେଟିଂ କେମିତି କରାଯାଏ, ଡିଜିଟାଲ ମାର୍କେଟିଂ, ସେ ଉପରେ ମୁଁ ଲେଖିଛି ଆର୍ଟିକଲ ବି, ଯାଇକି ଦେଖି ନେଇଯିବେ କେମିତି ମୁଁ କରେ। ତ ଆଫିଲିଏଟ୍ ମାର୍କେଟିଂ ବି ବହୁତ ବଢ଼ିଆ ଜିନିଷ। ଆଫିଲିଏଟ୍ ମାର୍କେଟିଂ ଯେଉଁମାନଙ୍କର ଇନକମ୍ ନାହିଁ, ତେଣୁ ପ୍ରଥମ ମୁଁ କହିବି ଆଫିଲିଏଟ୍ ମାର୍କେଟିଂ ହିଁ କର। ତ ସେକେଣ୍ଡରେ ମୋର ଆସେ ଫ୍ରିଲାନ୍ସିଂ କାମ। ମୁଁ ଫ୍ରିଲାନ୍ସର ହିଁ କରେ। ଫ୍ରିଲାନ୍ସିଂ ତ ଏବେ ବିଶେଷତଃ ଫ୍ରିଲାନ୍ସିଂ କାମ ମୁଁ ବନ୍ଦ କରିଦେଇଛି। ତ ଯେଉଁମାନେ ଫ୍ରିଲାନ୍ସିଂ କରିବା ଲାଗି ଡାଟା ଏଣ୍ଟ୍ରି, ଲୋଗୋ ଡିଜାଇନ କି କୌଣସି ସାର୍ଟ ଏଇଟା ଦେଖୁଛନ୍ତି ଡିଜାଇନ, ତ ଏଇ ଡିଜାଇନଟା ଲୋକମାନଙ୍କୁ ମୋତେ ପସନ୍ଦ ଯେମିତି ଆସିଲା, ହୁଏତ ଅନ୍ୟ କାହାକୁ ବି ସେଭଳି ପସନ୍ଦ ନାହିଁ, ସେମିତି ଡିଜାଇନ ବନେଇ ପାରିବେ, ଲୋଗୋ ଡିଜାଇନ ବନେଇ ପାରିବେ, ସାର୍ଟ ଡିଜାଇନ ବନେଇ ପାରିବେ, ଡାଟା ଏଣ୍ଟ୍ରି, କପି ପେଷ୍ଟ କି ୱେବସାଇଟ୍ ଆନାଲାଇଜ, ୱେବସାଇଟ୍ ବନେଇ ପାରିବେ, ଯାହା ବି ନଲେଜ ଅଛି। ବାସ୍ ଫ୍ରିଲାନ୍ସର ଲାଗି ଫାଇଭର ଫ୍ରିଲାନ୍ସର ଯାଇ ନାଁ ରେଜିଷ୍ଟ୍ରେସନ କରିପାରିବେ କି golems.com, ସେଭଳି କେବଳ freelancer.com ଏମିତି ବି ଅଛି, ଅପଷ୍ଟାର ଟ୍ୟାଲେଣ୍ଟ, ପିପୁଲ ପର ଆୱାର୍ସ, ଏମିତି ଗୋଟେ ଗୋଟେ ୟା ଲାଗି ମୁଁ ଗୋଟେ ଗୋଟେ ଆର୍ଟିକଲ ସେପାରେଟ ସେପାରେଟ ଲେଖିକି ରଖିଛି। ଯିବେ, ଯୋଉଟା ବୁଝିପାରୁନାହାନ୍ତି ବାସ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଜାଣି ନ ପାରିଲେ। ଦ୍ୱିତୀୟ ଗଲା। 3 ନମ୍ବର ହେଲା ଇମେଲ ମାର୍କେଟିଂ। ରିସେଣ୍ଟ ଏବେ ଆର୍ଟିକଲ ଅପଲୋଡ ହେଇଛି, ଯାଇକି ଦେଖି ନେଇଯିବେ ଇମେଲ ମାର୍କେଟିଂ କେମିତି କରାଯାଏ ଆଉ ଇମେଲ ମାର୍କେଟିଂରେ କେତେ ଇନକମ୍ ହେଉଛି। ବହୁତ ବଢ଼ିଆ ଜିନିଷ ସିଏ ବି। ତ ଘରେ ରହି ରହି ଇନକମ୍ କରିବାର ବହୁତ ସୁନ୍ଦର ତରିକା ହେଉଛି ଇମେଲ ମାର୍କେଟିଂ। ତାପରେ ଆସିଲା ସୋସିଆଲ ମିଡିଆ। ଚତୁର୍ଥରେ social media marketing. Social media କହିଲେ ଇନଷ୍ଟାଗ୍ରାମରେ, ଟେଲିଗ୍ରାମ, ଯେତେ ବି ଆମେ ଚଲାଉଛୁ, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍, ଟ୍ୱିଟର କି ସେ ଲିଙ୍କଡିନ୍, ଯାହା ବି ଆମେ ହଉ, ତ ଏସବୁ ସୋସିଆଲ ମିଡିଆରୁ ଇନକମ୍ କେମିତି କରିପାରି ଯାଇପାରିବ, ସୋସିଆଲ ମିଡିଆ କ'ଣ, ସେଥିରୁ କେମିତି ଇନକମ୍ କରିପାରିବା, ତା ଉପରେ ବି ଅଛି। ବାସ୍ ମୁଁ ଯାହା ଯାହା ଅଛି ସବୁ ଜିନିଷ ଗୁଡ଼ିକ ୱେବସାଇଟ୍ରେ, ସେ ଜିନିଷ ଗୁଡ଼ିକ ହିଁ ପ୍ରଥମେ କହୁଛି। ଯେଉଁଗୁଡ଼ିକ ନାହିଁ, ନେକ୍ସଟ ମୁଁ ହେଲା ପରେ ତା ପାଇଁ ଭିଡ଼ିଓ ନେଇକି ଆସିବି, ଯେଉଁଥିରୁ ମୋତେ ଆସିବ ଇନକମ୍। ତ ସୋସିଆଲ ମିଡିଆ ମାର୍କେଟିଂ ବି ଯାଇକରି କରିପାରିବେ, ବହୁତ ବଢ଼ିଆ ଜିନିଷ। ଯେ କେହି ବି, ଯେହେତୁ ଫେସବୁକ୍, ଏସବୁ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ତ ସମସ୍ତେ ଚଲାଉଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ଇଏ ବହୁତ ସୁବିଧା ବି ହେଇପାରିବ। ଗୋଟେ ଛୋଟ ପିଲା ବି କରିପାରିବେ, ଯେଉଁମାନେ ଛୋଟ ପିଲା ବି ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓ। ତାପରେ ବ୍ଲଗିଂ।
ତ ବ୍ଲଗିଂ ଯେମିତିକି ମୋର ୱେବସାଇଟ୍ gyanfactory.net, ଏମିତି ଆହୁରି ବି ତିନି ଚାରିଟା ୱେବସାଇଟ୍ ଅଛି। ତ ସେଇଭଳି ନିଜର ବି ଯଦି ୱେବସାଇଟ୍ ବନେଇକିରି କରିବା ଲାଗି ଚାହୁଁଛନ୍ତି ତ କରିପାରିବେ, କିଛି ଅସୁବିଧା ନାହିଁ ନା। ଘରେ ବସି ବସି ଇନକମ୍ କରିବାର ଇଏ ବି ଗୋଟେ ନୂଆ ତରିକା ହେଉଛି ବ୍ଲଗିଂ। ଯଦି ଲେଖିବାର, କିନ୍ତୁ ଲେଖିବାର ପସନ୍ଦ, ଏଠିରେ ମୁଁ କହିବିନି ଭାଇ, ମୋତେ ଦେଖିଥିବେ, ଆରେ ସିଏ ନା ବହୁତ ବଢ଼ିଆ ବ୍ଲଗିଂରେ ଇନକମ୍ କରୁଛନ୍ତି, ଶୁଣିଥିବେ। ତ ଆମ ଓଡ଼ିଶାର, ଆମର ସମ୍ବଲପୁରର ବି ଶୁଣିଥିବେ ତାଙ୍କୁ, ତ ଚନ୍ଦନ ଭାଇକି ଜାଣିଥିବେ। ତ ଯଦି ସେଭଳି ବ୍ଲଗିଂ କରିବା ଲାଗି ନାଇଁ, ମୁଁ ଏମିତି ଜିନିଷ ବ୍ଲଗିଂ କରିବି କି ସେମିତି ବ୍ଲଗିଂ କରିଦେବି, ମୁଁ ଏଠୁ ଶିଖିଦେବି, ଶିଖିବା ଜିନିଷ ମୋତେ ମୋ ପାଖକୁ ଆସିବେ କି ତାଙ୍କ ପାଖକୁ କି ଯିଏ ବି ଯେତେ ବଡ଼ ଜିନିଷ ଶିଖେଇ ଦେଇପାରିବେ ନାହିଁ। କାହିଁକି? ମୁଖ୍ୟ ଜିନିଷ ତ ହେଲା ଟାଇମ୍ ନାହିଁ। ଆଉ ଗୋଟେ ଜିନିଷ, ଏଇ ଜିନିଷ ନୁହେଁ ଯେ ମୋ ହାତ ଧରିକି ଅ ଆ କ ଖ ଭଳିଆ ଶିଖେଇଦେଲେ ଶିଖିବନି, ଏଥିରେ ଏକ୍ସପିରିଏନ୍ସ ଦରକାର। ମନେକର ମୁଁ ମୋବାଇଲ ଉପରେ ରିଭ୍ୟୁ କିଛି କରିବାର ଅଛି କି ମୋବାଇଲ ଉପରେ କିଛି ଗୋଟେ ଆର୍ଟିକଲ ଲେଖିବାର, ମୋତେ ମୋବାଇଲର ନଲେଜ ହିଁ ଜଣା ନାହିଁ, ମୁଁ କ'ଣ ଲେଖିପାରିବି କି? ଭାବନ୍ତୁ ଥରେ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେଣୁ ସେଥିପାଇଁ ପ୍ରଥମେ ପଢ଼ିବା ଆରମ୍ଭ କର, ତାପରେ ଲେଖିବା ଆରମ୍ଭ କରିବେ। ବାସ୍, ନଲେଜ ପ୍ରଥମେ ନେବା ଦରକାର, ତାପରେ ବ୍ଲଗିଂ। ବାସ୍, ଭିଡ଼ିଓ ଯେଉଁ ଦେଖୁଛନ୍ତି ୟୁଟ୍ୟୁବ ମାଧ୍ୟମରେ, ୟୁଟ୍ୟୁବରେ ଦେଖିପାରିବେ। ୟୁଟ୍ୟୁବରୁ ଇନକମ୍ କେମିତି ହୁଏ ସେ ଉପରେ ବି ଦେଇଛି। ସେୟାର ଚାଟ୍ ଯଦି ଚଲାଉଛନ୍ତି, ସେୟାର ଚାଟ୍ ଉପରେ ବି ଅଛି। ବାସ୍, ମୋ ଭିଡ଼ିଓ ବନେଇକି କେମିତି ଇନକମ୍ କରିପାରିବେ, କେଉଁ କେଉଁ ପ୍ଲାଟଫର୍ମରେ ଭିଡ଼ିଓକୁ ସେଲ୍ କରିପାରିବେ, ତାର ବି ଆର୍ଟିକଲ ଅଛି, ଯାଇକି ଦେଖି ନେଇଯିବେ। ଏଥିରୁ ଯୋଉଟା ବି ପସନ୍ଦ ଲାଗୁଛି, ଯୋଉଟା ନିଜ ପସନ୍ଦ ମୁତାବକ ଅଛି କି ନାଇଁ ମୁଁ ଏଥିରୁ ଇନକମ୍ କରିପାରିବି ଆଉ ବହୁତ ବଢ଼ିଆ ଭାବରେ ଇନକମ୍ କରିପାରିବି, ତେବେ ଯିବେ, ବାସ୍ ଏଥିରେ ନାଁ ରେଜିଷ୍ଟ୍ରେସନ କରିବେ, ନିଜର ଇଚ୍ଛା ଅନୁସାରେ ଇନକମ୍ କରିବା ଆରମ୍ଭ କରିବେ। ଆଉ ଯଦି କୌଣସି ବି ପ୍ରୋବ୍ଲେମ୍ ହୁଏ ତେବେ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସ ପୁରେଇବେ, କିମ୍ବା ୱେବସାଇଟ୍ର କମେଣ୍ଟ ବକ୍ସ ବି ଖାଲି, ସେଠି ବି ଭର୍ତ୍ତି ଦେଇଦେବେ, କିଛି ନାହିଁ। ଆଉ ଯଦି ହୃଦୟତାର ସହିତ ଭଲ ଲାଗୁଛି କିଛି, ଏଥିରୁ କିଛି ଶିଖିବାକୁ ବି ମିଳୁଛି, ତେବେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେଇଯିବେ ଆଉ ହୃଦୟରୁ ଗୋଟେ ସେୟାର ନିହାତି କରିବେ ଅନ୍ୟମାନଙ୍କୁ, କାହିଁକିନା କୋଭିଡ ସମୟ ଅନ୍ୟମାନଙ୍କର କାହାର ବି ଏ ଭିଡ଼ିଓ ହୁଏତ ସହଯୋଗ ହେଇପାରେ ତା ପାଇଁ, ସେ ତା ପାଇଁ ବି କିଛି ଇନକମ୍ କରିବାର ରାସ୍ତା ଖୋଲି ଯାଇପାରେ। ତେଣୁ ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବାକୁ ଯେମିତି ଭୁଲବେନି, ଆଉ ଲାଇକ୍ ତ ଜମା ନୁହଁ, ଲାଇକ୍ କରିକିରି କିଛି ଆବଶ୍ୟକତା ନାହିଁ ନା। ତେଣୁ କେବଳ ଘଣ୍ଟି କି ହଲେଇକି ରଖିଥିବେ, ଯେମିତି ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିବେ, ପ୍ରତ୍ୟେକ ନୋଟିଫିକେସନ ଯେମିତି ଯାଇପାରିବ। ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।